ମଧ୍ୟପ୍ରାଚ୍ୟରେ ଦୀର୍ଘ ମାସ ଧରି ଚାଲିଥିବା ରକ୍ତାକ୍ତ ସଂଘର୍ଷ ଉପରେ ଲାଗିବ କି ରୋକ? କାରଣ ଏହି ଯୁଦ୍ଧକୁ ନେଇ ଏକ ଅବିଶ୍ୱସନୀୟଜନକ ଖବର ଆଜି ସାମ୍ନାକୁ ଆସିଛି। ଆମେରିକା ଏବଂ ଇରାନର ପ୍ରତିନିଧିମାନେ ଆମେରିକାର ଏକ ଏମ୍ଓୟୁ ଉପରେ ସହମତି ପ୍ରକାଶ କରିଛନ୍ତି। ଏହି ଏମ୍ଓୟୁ ଅନୁସାରେ ଦୁଇ ଦେଶ ମଧ୍ୟରେ ଚାଲିଥିବା ଅସ୍ଥାୟୀ ଯୁଦ୍ଧବିରତିକୁ ଆଉ 60 ଦିନ ପାଇଁ ବୃଦ୍ଧି କରାଯିବ। ତେବେ ଏହି ଐତିହାସିକ ଶାନ୍ତି ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ଭାବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇରାନର ଶୀର୍ଷ ନେତୃତ୍ୱଙ୍କ ଆପ୍ରୁଭାଲକୁ ଅପେକ୍ଷା କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ରହିଛି ଏହି 60 ଦିନିଆ ଚୁକ୍ତିର ମୁଖ୍ୟ ସର୍ତ୍ତ, ଯେଉଁଥିରେ ଇରାନ ମଧ୍ୟ ରାଜି? ତେବେ ରିପୋର୍ଟସ ମୁତାବକ, ପାକିସ୍ତାନର ମଧ୍ୟସ୍ଥତାରେ ଚାଲିଥିବା ଏକ ଆଲୋଚନାରେ ଉଭୟ ପକ୍ଷ କେତେକ ଗୁରୁତ୍ୱପୂର୍ଣ୍ଣ ରଣନୈତିକ ସର୍ତ୍ତ ଉପରେ ସହମତି ପ୍ରକାଶ କରିଛନ୍ତି, ଯେଉଁଥିରେ ହରମୁଜ ପ୍ରଣାଳୀ ପୁନର୍ବାର ଖୋଲିବା ସହ ଯୁଦ୍ଧ ଯୋଗୁଁ ବନ୍ଦ ରହିଥିବା ଏହି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗକୁ ଇରାନ ବିଛାଇଥିବା ସାମୁଦ୍ରିକ ମାଇନ୍ସ ଗୁଡ଼ିକୁ ହଟାଯିବା, ଏହା ସହ କୌଣସି ଟ୍ୟାକ୍ସ ବା ଟୋଲ ହରମୁଜ ପ୍ରଣାଳୀରେ ରହିବ ନାହିଁ, ଏଇଭଳି କିଛି ସର୍ତ୍ତ ରଖାଯାଇଛି ଆମେରିକା ପକ୍ଷରୁ। ପ୍ରଥମେ ଇରାନ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଜାହାଜ ଉପରେ ଟୋଲ ଟ୍ୟାକ୍ସ ଲଗାଇବାକୁ ପ୍ରସ୍ତାବ ଦେଇଥିଲା, ଯାହାକୁ ଆମେରିକା ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲା। ବର୍ତ୍ତମାନ ବିନା କୌଣସି ଟୋଲରେ ଏହାକୁ ସମ୍ପୂର୍ଣ୍ଣ ଖୋଲା ରଖିବାକୁ ଆଲୋଚନା ହୋଇଛି, ଯାହା ବଦଳରେ ଆମେରିକା ଗତ ଏପ୍ରିଲ ମାସରୁ ଇରାନର ବନ୍ଦରଗୁଡ଼ିକ ଉପରେ ଲଗାଯାଇଥିବା ସାମୁଦ୍ରିକ ନାକାବନ୍ଦୀ ବା ବ୍ଲକେଡକୁ ହଟାଇବା ନେଇ ମଧ୍ୟ ଆଶ୍ୱାସନା ଦେଇଛି, ଯାହାଦ୍ୱାରା ଇରାନ ପୁଣି ଥରେ ଅଶୋଧିତ ତୈଳ ବିକ୍ରି କରିପାରିବ। ତେବେ ଏହି ଯୁଦ୍ଧର ସବୁଠାରୁ ପ୍ରମୁଖ ବିନ୍ଦୁ ଇରାନର ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ ମଧ୍ୟ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ଚୁକ୍ତିର ସବୁଠାରୁ ବଡ଼ ଦିଗ ହେଉଛି, ଉଭୟ ପକ୍ଷ ସହମତି ହେଉଛନ୍ତି ଯେ ଏହି 60 ଦିନିଆ ଯୁଦ୍ଧବିରତି ମଧ୍ୟରେ ଇରାନର ପରମାଣୁ କାର୍ଯ୍ୟକ୍ରମକୁ ସୀମିତ କରାଯିବ ଏବଂ ଦୀର୍ଘକାଳୀନ ଶାନ୍ତି ପ୍ରତିଷ୍ଠା ପାଇଁ ଆନୁଷ୍ଠାନିକ ଆଲୋଚନା ଜାରି ରହିବ। ତେବେ ଏହି ଏମ୍ଓୟୁ ବା ଚୁକ୍ତି ପୂର୍ବରୁ ଟେନସନ ମଧ୍ୟ ବଢ଼ିଛି, କାରଣ ଏହି ଶାନ୍ତି ଚୁକ୍ତିର ଚିଠା ପ୍ରସ୍ତୁତ ହେଉଥିବା ବେଳେ ମଧ୍ୟପ୍ରାଚ୍ୟରେ ସ୍ଥିତି କିନ୍ତୁ ଅତ୍ୟନ୍ତ ସମ୍ବେଦନଶୀଳ ରହିଥିଲା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ ଅନୁସାରେ ଇରାନ ପକ୍ଷରୁ ଆମେରିକାର ସହଯୋଗୀ ଦେଶ କୁଏତ ଆଡ଼କୁ କେତେକ ମିସାଇଲ ମାଡ଼ କରାଯାଇଥିଲା, ଯାହାକୁ କୁଏତର ଏୟାର ଡିଫେନ୍ସ ସିଷ୍ଟମ ଆକାଶରେ ହିଁ ଧ୍ୱଂସ କରିଦେଇଥିଲେ। ଆମେରିକା ଏହାକୁ ଏକ ବଡ଼ ଯୁଦ୍ଧବିରତି ଭଙ୍ଗ ବୋଲି ଦର୍ଶାଇଛି। କିନ୍ତୁ ଏହା ସତ୍ତ୍ୱେ କୂଟନୈତିକ ସ୍ତରରେ ଆଲୋଚନା ବନ୍ଦ ହୋଇନାହିଁ। ତେବେ ଏତେ ସବୁ ହେବା ପରେ ମଧ୍ୟ ଏବେ ଏହା କୁହାଯାଇ ପାରିବ ନାହିଁ ଯେ ଏହି ଏମ୍ଓୟୁ କାର୍ଯ୍ୟକାରୀ ହୋଇଛି ବୋଲି, କାରଣ ଯଦିଓ ଦୁଇ ଦେଶର ଅଧିକାରୀମାନେ ଏହି ଚୁକ୍ତିର ଢାଞ୍ଚା ପ୍ରସ୍ତୁତ କରିସାରିଛନ୍ତି, ତଥାପି ଏହା କାର୍ଯ୍ୟକାରୀ ଚୂଡ଼ାନ୍ତ ଭାବେ ଲାଗୁ ସେତେବେଳେ ହେବ ଯେବେ ଡୋନାଲ୍ଡ ଟ୍ରମ୍ପ ଓ ଇରାନର ଶୀର୍ଷ ନେତୃତ୍ୱ ଏହାକୁ ଗ୍ରୀନ୍ ସିଗ୍ନାଲ ଦେବେ। ଆଉ ବର୍ତ୍ତମାନ ପରିସ୍ଥିତିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଚୁକ୍ତିର ସମସ୍ତ ସର୍ତ୍ତ, ବିଶେଷ କରି ଇରାନର ୟୁରାନିୟମ ଏନରିଚମେଣ୍ଟ ସୀମାକୁ ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଇରାନର ସରକାରୀ ଗଣମାଧ୍ୟମ ଡାସନିସ୍ ଅନୁସାରେ ତେହେରାନର ଶୀର୍ଷ ନେତୃତ୍ୱ ମଧ୍ୟ ନିଜର ସର୍ତ୍ତ ସମ୍ପୂର୍ଣ୍ଣ ପୂରଣ ନ ହେବା ପର୍ଯ୍ୟନ୍ତ ଏହାକୁ ଆନୁଷ୍ଠାନିକ ଭାବେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ, ଏହି 60 ଦିନିଆ ଚୁକ୍ତି ବିଶ୍ୱ ଆଗରେ ଏକ ନୂଆ ଆଶା ଆଣିଦେଇଛି, କାରଣ ଏହି ଚୁକ୍ତି ଯଦି ସଫଳ ହୁଏ, ତେବେ ବିଶ୍ୱ ବଜାରକୁ ଏକ ବଡ଼ ଆଶ୍ୱାସନା ମିଳିବ। ହରମୁଜ ପ୍ରଣାଳୀ ଖୋଲିବା ମାତ୍ରେ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲର ଯୋଗାଣ ସ୍ୱାଭାବିକ ହେବ, ଯାହାଫଳରେ ତେଲ ଦର ହ୍ରାସ ପାଇବ ଏବଂ ଭାରତ ଭଳି ଆମଦାନୀକାରୀ ଦେଶଗୁଡ଼ିକ ଉପରକୁ ମଧ୍ୟ ଆର୍ଥିକ ବୋଝ କମିବ ବୋଲି ଆଶା କରାଯାଉଛି। ତେଣୁ ଏହି କୂଟନୈତିକ ପ୍ରୟାସ ଏବେ ବିଶ୍ୱକୁ ଏକ ବଡ଼ ଯୁଦ୍ଧ ମୁହଁରୁ ରକ୍ଷା କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ଆଉ ଏହାର ଫଳାଫଳ କ'ଣ ହେବ, ଏହା ଆଉ କିଛି ଘଣ୍ଟା ମଧ୍ୟରେ ଜଣାପଡ଼ିଯିବ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।